ଜାତୀୟ ଗୁଣବତ୍ତା ନିଶ୍ଚିତତା ମାନକ ଅନୁଧ୍ୟାନ ଦଳ ଲେଥେର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପରିଦର୍ଶନ। ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ଲେଥେର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରକୁ ଜାତୀୟ ଗୁଣବତ୍ତା ନିଶ୍ଚିତତା ମାନକ ଅନୁଧ୍ୟାନ ଦଳ ଡାକ୍ତର ବାସନ୍ତୀ ତାଣ୍ଡିଆଙ୍କ ନେତୃତ୍ୱରେ ଆଜି ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ବିଷ୍ଣୁପ୍ରିୟା ସାହୁ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଧ୍ୟାନ ଦଳ ଉପକେନ୍ଦ୍ରର ସମସ୍ତ ରେକର୍ଡ ଯାଞ୍ଚ ପତ୍ର, ବାହ୍ୟ ପରିବେଶ ଯାଞ୍ଚ କରିବା ସହ ସିଏଚଓ ଇନ୍ଦ୍ରା ପ୍ରିୟଦର୍ଶିନୀ ସାମନ୍ତରାୟ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମା ସାହୁଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିଲେ। ଅନୁଧ୍ୟାନ ସମୟରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବରଗଡ଼ ତରଫରୁ ଦୀପା ମ୍ୟାଡାମ ଉପସ୍ଥିତ ଥିବା ବେଳେ ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡାକ୍ତର ଟେମରାମ ଦେହେରୀ, ପିପିଏମ୍ ମନୋରଞ୍ଜନ ପ୍ରଧାନ, ସିଏଚଓ ହୃଦକାନ୍ତି ସୁନା, ବିଏନ୍ଏଲ୍ଡବ୍ଲ୍ୟୁ ଜୟପ୍ରକାଶ ମହାପାତ୍ର, ଆଶାକର୍ମୀ କାନ୍ତି ମିର୍ଦ୍ଦା, କନକ ସେଠ, ଅମ୍ବିକା ଭୋଏ, ଅଞ୍ଜଳି ଗଡ଼ତିଆ, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଅମାହନା ବ୍ଲକ ଅନ୍ତର୍ଗତ ରୁଜିଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେହେରାପାଲି ଗ୍ରାମର ନବନିର୍ମିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ମନ୍ଦିର ପରିଚାଳନା କମିଟି ଓ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଲା। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ସକାଶେ ଆସିଥିବା ଶ୍ରଦ୍ଧାଳୁ ଭକ୍ତଗଣ ଠାରୁ ବୁର୍ଲା ରକ୍ତଦାନ ଭଣ୍ଡାର ଦ୍ୱାରା ସର୍ବମୋଟ 31 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ଉତ୍ତମ ଗ୍ରାମ ପଞ୍ଚାୟତ ସରପଞ୍ଚ ହୀରାଧର ସାହୁ, ଦୁର୍ଲଭ ବେହେରା, ପ୍ରମୋଦ ପାତ୍ର, ମହେନ୍ଦ୍ର ସୁରେଶ ପ୍ରଧାନ, ଅନନ୍ତରାମ ସାହୁ, ମନ୍ଦିର ପ୍ରତିଷ୍ଠା କମିଟିର ସଭାପତି କିଶୋର ପ୍ରଧାନ, କୋଷାଧ୍ୟକ୍ଷ ପଞ୍ଚାନନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ମନ୍ଦିର ପ୍ରତିଷ୍ଠା କମିଟି ସଦସ୍ୟ ଓ ରକ୍ତଦାତା ମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଅମାହନା ବ୍ଲକର ରୁଚିଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସୀମାନ୍ତବର୍ତ୍ତୀ ବେହେରାପାଲି ଗ୍ରାମରେ ନବନିର୍ମିତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଭଟଲି ବିଧାୟକ ସୁଶାନ୍ତ ସିଂ, ଅମାହନା ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦ୍ୱାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପଣ୍ଡିତ ଦୟାନିଧି ମିଶ୍ର, ଜଗଦୀଶ ମିଶ୍ର ପ୍ରମୁଖ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ଅଙ୍ଗୁରାରୋପଣ, ଗର୍ଭଧାନ, ବିଗ୍ରହ ମହାସ୍ନାନ, ଶିଖର ମହାସ୍ନାନ, ପୂଜା ହବନ, ସନ୍ଧ୍ୟା ଆଳତୀ ଆଦି ପୂଜା ପାଠ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଅର୍କେଷ୍ଟ୍ରା, ମହିଳା ସଂକୀର୍ତ୍ତନ, କବି ସମ୍ମିଳନୀ, ବାହକ ସଞ୍ଚାର, ଭଜନ ସମାରୋହ, ପ୍ରବଚନ, ଜଟଲାର ନାଟକ ଆଦି ପ୍ରଦର୍ଶିତ ହୋଇଥିଲା। ପ୍ରତିଦିନ ହଜାର ହଜାର ଦର୍ଶକମାନଙ୍କ ସମାଗମ ହୋଇ ଅନ୍ନପ୍ରସାଦ ଦିଆଯାଉଛି। ଶାନ୍ତି ଶୃଙ୍ଖଳା ପାଇଁ ଅମାହନା ପୋଲିସ ମୁତୟନ କରାଯାଇଛି। ଅଧିକାରୀ। ଅମାହନା ବ୍ଲକ ଅନ୍ତର୍ଗତ ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଲେଥେରଠାରେ ଯକ୍ଷ୍ମା ସଚେତନତା ଗୋଷ୍ଠୀ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଗୋବିନ୍ଦ ପ୍ରଧାନ ଦେଶରୁ ଯକ୍ଷ୍ମା ହଟାଇବା ପାଇଁ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଯକ୍ଷ୍ମା ବିଭାଗର ଶଙ୍କର ପ୍ରସାଦ ମେହେର ଯକ୍ଷ୍ମା ରୋଗର ଲକ୍ଷଣ, ତାର ଚିକିତ୍ସା ଉପରେ ଆଲୋକପାତ କରିଥିଲେ। ସ୍ଥାନୀୟ ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମା ସାହୁ ଯକ୍ଷ୍ମା ରୋଗ ଆଶାମାନଙ୍କ ଭୂମିକା ଉପରେ ବିବରଣୀ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସିଏଚଓ ଇନ୍ଦ୍ରା ପ୍ରିୟଦର୍ଶିନୀ ସାମନ୍ତରାୟ, ସମସ୍ତ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ସମେତ ଗ୍ରାମବାସୀ ଓ ଯକ୍ଷ୍ମା ରୋଗୀ ଉପସ୍ଥିତ ହୋଇଥିଲେ।